ନମସ୍କାର। ଆଜି ଆମେ ବର୍ତ୍ତମାନ ଯାଉଛୁ ଫୁଲବାଣୀ ଡିଷ୍ଟ୍ରିକ୍ଟର ଆଉ ଏକ ଘାଟି ରାସ୍ତା ଦେଇକି, ଯେଉଁ ଘାଟିର ନାଁ ହେଲା ବେଲଘର ଘାଟି। ଆପଣମାନେ ନିଶ୍ଚୟ ଦେଖନ୍ତୁ, ଭଲ ଲାଗିବ। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଘାଟି ବହୁତ ଖତରନାକ ଘାଟି, ଏତେ ତଳେ ମାନେ ବହୁତ ଉଚ୍ଚତା ଘାଟି ଅଛି। ତଳ ଗାଁ ଯେଉଁ ଅଛି ଘାଟିର, ସେଇ ଗାଁଠୁ ବହୁତ ଉଚ୍ଚରେ ଅଛି ଘାଟିଟା। ଭିଡ଼ିଓଟିକୁ ଲାଷ୍ଟ ଆଗେ ଦେଖନ୍ତୁ। ଚାଲିଲା ଆଉ ବର୍ତ୍ତମାନ ଏଇଠୁ ଘାଟି ରାସ୍ତା ଷ୍ଟାର୍ଟ ହେଇଗଲା। ଜୟ ଜଗନ୍ନାଥ। ଏଇଠୁ ଆମେ ଗଲେ ଗଲେ ଯାଇକି ଗାଁରେ ପହଞ୍ଚିବୁ। ଦେଖନ୍ତୁ, ଘାଟିର ଏଠି ଫାଷ୍ଟ ଟର୍ଣ୍ଣିଂ ପଏଣ୍ଟ ଏଇଟା। ସନ୍ଧ୍ୟା ହେଇ ଆସିଲାଣି ବର୍ତ୍ତମାନ। ଦେଖନ୍ତୁ, ସୂର୍ଯ୍ୟ ପୁରା ଅସ୍ତ ହେବା ଉପରେ। ଆରେ, ଏପଟେ ପୁରା ପୂର୍ବଟାରେ ଆମ ଗାଁ ପଟେ। ଆମେ ସନ୍ଧ୍ୟା ଟାଇମ୍ରେ ବର୍ତ୍ତମାନ ଆଜିର ବ୍ଲଗ୍ ଭିଡ଼ିଓ ବନଉଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଦେଖନ୍ତୁ, ଏଇଠୁ ବର୍ତ୍ତମାନ ଘାଟି ରାସ୍ତା ଷ୍ଟାର୍ଟ ହେଲା। ଏଇଠି ମା ଠାକୁରାଣୀ ଅଛନ୍ତି, ଯେଉଁଟାକି ଲୋକମାନେ ଗଲେ ବି ମାଆଙ୍କୁ ମୁଣ୍ଡିଆ ମାରିକି ଆସନ୍ତି। ତାଙ୍କରି ଭରସାରେ ଭଲ ଯିବା ଆସିବା କରୁଛନ୍ତି। ଯିଏ ବି ଗଲେ ମାଆଙ୍କୁ ମୁଣ୍ଡିଆ ମାରିକି ଯାଉଛନ୍ତି। ଏଇଠି ପୁରା ଘାଟି ଷ୍ଟାର୍ଟ। ଆମକୁ ପୁରା ହାଉଲେ ହାଉଲେ ଧୀରେ ଧୀରେ ଯିବାକୁ ପଡ଼ିବ, ସନ୍ଧ୍ୟା ଟାଇମ୍ଟା ନା, କାହିଁକିନା ଲାଇଟ୍ ଦେନି ଗାଡ଼ି। ରଖ ରଖ ରଖ। ଗାଡ଼ି ଲାଇଟ୍ ତାର ଦେଇଛି। ଦେଖନ୍ତୁ, କେତେ ଭୟଙ୍କର ରାସ୍ତା, ବୁଲାଣି ବାଙ୍କ। ଆମେ ଟିକେ ରହିବୁ, କାହିଁକିନା ଆମ ଗାଡ଼ିର ଲାଇଟ୍ ତାର ଖସି ଯାଇଛି, ସୁଇଚ୍ ତ ଛିଡ଼ି ଯାଇଛି। ତେଣୁ ତା ତାରଟା ଜଏଣ୍ଟ କରିବାକୁ ପଡ଼ିବ, ନହେଲେ ଲାଇଟ୍ ଜଳିବନି, ଅନ୍ଧାର ହେଇଯିବ ଘାଟି ରାସ୍ତାରେ। ସନ୍ଧ୍ୟା ହେଇ ଆସିଲାଣି, ଆଉ ଲାଇଟ୍ ନଦେଲେ ତ ଯାଇ ହେବନି। ଘାଟି ରାସ୍ତାରେ ପୁରା ଅନ୍ଧାର ଦେଖାଯିବ। ଏବେ ଯେତିକି କ୍ଲିଅର୍ ଦେଖାଯାଏ, ଆଠୁ ଆହୁରି ଅନ୍ଧାର ଦେଖାଯିବ ଆଉ ଟିକେ ଭିତରକୁ ଗଲେ। ତଳକୁ ଯେତିକି ଯିବ ସେତିକି ପୁରା ଅନ୍ଧାର ଅନ୍ଧାର ଆଗରେ ଅଛି।
ନାଇଁ, ହର୍ନ ମାରୁନି ରେ।
ଏଇଟା ଦେଖନ୍ତୁ, ଆସିଲା ଘାଟିର ମେନ୍ ମାନେ ଟର୍ଣ୍ଣିଂ ପଏଣ୍ଟ, ଯେଉଁଟାକି ଘାଟିର ମେନ୍ ଟର୍ଣ୍ଣିଂ ହେଲା ଏଇଟା। ଏଇଠି ବହୁତ ଆକ୍ସିଡେଣ୍ଟ ବି ହେଉଛି। ତେଣୁକରି ଯଦି ଆସିବେ ଆପଣ ଦେଖନ୍ତୁ, ମାନେ କେତେ ବସ୍ କି ଗାଡ଼ି ମାନେ ଭାଙ୍ଗି ଯାଇଛି, ପୁରା ଆକ୍ସିଡେଣ୍ଟ ହେଇଛି। ଯାହାକି ଭାଙ୍ଗି ଯାଇଥିଲା ସବୁ, ପୁଣି ଆଉଥରେ ନୂଆ କାମ ଷ୍ଟାର୍ଟ ହେଇଛି। ତ ଯେତେବେଳେ ଯିବେ ଆପଣମାନେ ଦେଖିକି ଯିବେ ସତର୍କତାର ସହିତ। ଆଉ ଯେତେବେଳେ ଯିବେ ହର୍ନ ମାରିବେ ଏବଂ ରାତିରେ ଗଲେ ହେଡ଼୍ ଡିପର ଲାଇଟ୍ କରିକି ଯିବେ।
କିଛି ବି ଅସୁବିଧା ଯେମିତି ନ ହୁଏ, ତାକୁ ପାଇଁ ସତର୍କତା ସହିତ ଯିବା ଆପଣ ଯିବାକୁ ଚେଷ୍ଟା କରିବେ। କିନ୍ତୁ ଘାଟିରେ ପୁରା ମାନେ ଏବେ 5ଟା ହେଇଛି, କିନ୍ତୁ ପୁରା ଅନ୍ଧାର ହେଇଗଲାଣି ଘାଟିରେ। କ୍ୟାମେରା ଦେଖାଯାଉଛି, କିନ୍ତୁ ପୁରା ଆମେ ରିଏଲ୍ ଦେଖିବୁ ନା ଆହୁରି ଅନ୍ଧାର ପୁରା ଦେଖାଯାଉଛି। ଗାଡ଼ି ଆମର ଲାଇଟ୍ ଲାଗିଗଲାଣି ବର୍ତ୍ତମାନ। କେତେ ଅନ୍ଧାର ଦେଖନ୍ତୁ, ପୁରା ପଛରୁ ଜଣା ଜାଣିପାରିବେ। ଦେଖନ୍ତୁ କେତେ ଅନ୍ଧାର। ତ ଆମେ ଫାଇନାଲି ବର୍ତ୍ତମାନ ଘାଟି ରାସ୍ତା କ୍ରସ୍ କରିକି ପଳେଇ ଆସିଲୁ, ଆଉ କିଛି ଭୟ କରିବା ନାହିଁ। କିନ୍ତୁ ତଥାପି ଆମକୁ ଏବେ ଗାଁକୁ ଯିବାକୁ ପଡ଼ିବ। ବର୍ତ୍ତମାନ ଏଇଠୁ ପାଖାପାଖି 100 କିଲୋମିଟର ହେଇଯିବ। ତ ଆମେ ରାତିରେ ଯିବୁ, ତେଣୁକରି ଆଉ ବ୍ଲଗ୍ ଆଜିର ଏତିକି ଶେଷ କରୁଛି। ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।